କ୍ୟାଲେଣ୍ଡର ବଦଳିଗଲେ ବଦଳି ଯାଏନି ଭାଗ୍ୟ। 6 ଫୁଟ ଦୂରରୁ ମୁଁ ନମସ୍କାର କରୁଛି ଆପଣଙ୍କର ପ୍ରିୟ ସୌଭାଗ୍ୟ। ଉଡ଼ିଗଲା ଏରୋପ୍ଲେନ୍, ପଡ଼ିଗଲା ଛାଇ, ଦୟାକରି ମୋ ଚ୍ୟାନେଲକୁ କେହି ଭୁଲିଯିବ ନାହିଁ। ଆଖୁବୁଦା କିଆରି ପାଖରେ ଆପଣ ଦେଖିବେ, ଯଦି ଗୋଟେ ବାଇକ୍ ଥୁଆ ହେଇଛି, ଗୋଟେ ସ୍କୁଟି ଥୁଆ ହେଇଛି, ତାମାନେ ସେଇଟା ହେଉଛି ଚୋରା ପ୍ରେମ। ଫିଲ୍ମ ହଲ୍ ଭିତରେ ଗୋଟେ ଲେଡ଼ିଜ୍ ଚପଲ ଉପରେ ଯଦି ଗୋଟେ ଜେଣ୍ଟସ୍ ଚପଲ ଚଢ଼ି ଯାଇଛି, ତାକୁ କହିବ ଆଜ୍ଞା ଚୋରା ପ୍ରେମ। କିନ୍ତୁ ଗୋଟେ ଅଘଟଣ ଘଟିଯାଇଛି ଆଜ୍ଞା। ପ୍ରେମ ଠାରୁ ଟିକେ ଉପରକୁ ଯାଇ ଶାରୀରିକ ସୁଖ ପାଇବା ପାଇଁ ସାରୁବୁଦା ମୂଳେ ଛେଳି ସହିତ ଖୁପୁସ୍ତନାଡ଼ କରିବା ପାଇଁ ଚେଷ୍ଟା କରିଥିଲେ ଆମ ବସନ୍ତ ଭାଇ। ଆଉ ସେଇ ଚେଷ୍ଟା ଜାରି କରୁ କରୁ ସଫଳ ହେଇଯାଇଛନ୍ତି ଆମ ବସନ୍ତ ଭାଇ। କିନ୍ତୁ ବିଚରା ଛେଳିଟି ମରିଗଲା। ହେଲେ ଆପଣ ଥରେ ଚିନ୍ତା କରନ୍ତୁ, ମୁଁ ସିନା କମେଡ଼ି ପାଇଁ ଏସବୁ କହୁଛି, ହେଲେ ଆମ ମାନବିକତା କୁଆଡ଼େ ଗଲା ଆଜ୍ଞା? ଆମର ଏଠିକାର ଲୋକମାନେ ଆପଣ ଯଦି ମାଗଣା ଦେବେ, ସେ ଆଲେକାତରା ବି ଖାଇଯିବେ। ଆପଣ ଭାବୁଥିବେ ଏ କଥାଟା ମୁଁ କାହିଁକି କହିଲି ନା, ଦେଖନ୍ତୁ, ଆମର ଓଡ଼ିଶାରେ ଲୋକ ସଂଖ୍ୟା ହେଉଛନ୍ତି 4.5 କୋଟି, କିନ୍ତୁ ଟଙ୍କିକିଆ ଚାଉଳ ପାଉଛନ୍ତି 3.26 କୋଟି, ମାନେ 3 କୋଟି 26 ଲକ୍ଷ ଲୋକ। ଆଉ ଆଜ୍ଞା ରହିଲେ କେତେ? ଆଜ୍ଞା ଆମର କ'ଣ ସମସ୍ତେ BPL, ଦାରିଦ୍ର୍ୟ ସୀମାରେଖା ତଳେ ସମସ୍ତେ? ନା, ଇଏ କଥା ହେଉଛି କ'ଣ, କିଛି ଲୋକ ଅଛନ୍ତି ଯେଉଁମାନେ ପ୍ରକୃତରେ BPL ପାଇବା ଯୋଗ୍ୟ, ସେମାନେ ପାଆନ୍ତୁ, ଆମର ତାଙ୍କ ସହିତ କିଛି ଅସୁବିଧା ନାହିଁ, କିଏ ଭିଡ଼ିଓ ସେମାନଙ୍କ ପାଇଁ ନୁହଁ। କିନ୍ତୁ ଯେଉଁମାନେ ଟୋଟାଲି ସବୁ ଥବ, ଗାଡ଼ି ଅଛି, ଘୋଡ଼ା ଅଛି, ସେମାନେ ବି ଆଜ୍ଞା BPL ତଳେ, BPL ସୀମାରେଖା ତଳେ, ଦାରିଦ୍ର୍ୟ ସୀମାରେଖା ତଳେ, ସେମାନେ ବି ଟଙ୍କିକିଆ ଚାଉଳ ପାଉଛନ୍ତି। ପୁଣି ଏବେ ରାଜ୍ୟ ସରକାର, କେନ୍ଦ୍ର ସରକାର କ'ଣ କଲେ ନା, ଟଙ୍କିକିଆ ଚାଉଳଟାକୁ ବିନା ପଇସାରେ କରିଦେଲେ। ଟଙ୍କାଟା ବି ଆଜ୍ଞା ଖର୍ଚ୍ଚ କରିବାକୁ ତାଙ୍କୁ ପଡ଼ିଲାନି, ସୁବିଧା ହେଇଯିବ। ସେମାନେ କ'ଣ କରିବେ ନା, ସ୍ୱାମୀମାନେ ଟୋଟାଲି ମାଗଣା ଚାଉଳ ପାଇକିରି ଢକଲମ ପିଇକିରି ଶୋଇବେ, ଆଉ ସ୍ତ୍ରୀମାନେ କାନି ହଲେଇକିରି ଖାଲି ଆଜ୍ଞା ରିଲ୍ସ କରିବେ। କଥାଟା ହୁଏତ ଖରାପ ଲାଗୁଥିବ ଆପଣଙ୍କୁ, କିନ୍ତୁ ଏହା ନିରାଟ ସତ୍ୟ। ପ୍ରକୃତରେ ଗରିବ ଲୋକଟି ଆଜ୍ଞା ସେଇ ଗରିବରେ ଅଛି, କିନ୍ତୁ ଯିଏ ଟିକେ ଚଳିଲା ବାଲା, ଯାହାର ଭଲ ପଇସା ଇନକମ୍ ବି ହେଉଛି, ସିଏ ବି ଆଜି BPL ତଳେ। ସିଏ ବି ଟଙ୍କିକିଆ ଚାଉଳ ଆଗରୁ ଟଙ୍କାଟା ଦେଇ କିଣୁଥିଲା, ଏବେ ପୁରା ଫ୍ରି। ପ୍ରକୃତି ମିଶ୍ର ଗୋଟେ ସମୟରେ ମୋ କ୍ରସ୍ ଥିଲା ଆଜ୍ଞା, ଏକଥା ମୁଁ କହୁନାହିଁ। ଗୋଟେ ଗୁଲୁଗୁଲିଆ ଚେହେରା ସୋସିଆଲ ମିଡ଼ିଆରେ ଦେଖିବେ ଏବେ ଭାଇରାଲ ହେଉଛି। ଭାଇରାଲ କରୁଛି କିଏ? ଗୋଟେ ଧେଡ଼ି ସାମ୍ବାଦିକ ଆଜ୍ଞା। ସିଏ କୁହନା, ଯେଉଁ ଅବାନ୍ତରିଆ ପ୍ରଶ୍ନ ଆପଣ ଦେଖିଲେ ବିରକ୍ତ ହେଇଯିବେ, କିନ୍ତୁ ହଜାର ହଜାର କେବଳ ତାଙ୍କର ପବ୍ଲିସିଟି ପାଇଁ, ଆଉ କିଛି ନୁହଁ ଆଜ୍ଞା। ପ୍ରକୃତି ମିଶ୍ର ଯେତେବେଳେ ଆଗରୁ ଥିଲା, ଆଗରୁ କେଉଁଠି କହୁନଥିଲୁ ତ, ଏବେ କାହିଁକି ସେ ପ୍ରକ୍ରିୟାଟା ଆରମ୍ଭ ହେଉଛି? ନା, ଏବେ ଆଉ ଜଣେ ବାହାରିଛନ୍ତି, ଢୁସା ମାରନା। ତା ଓରିଜିନାଲ ନାଁଟା ସମ୍ ମହାରଣା, ସେଇଟା ନ କହିକି ଆମେ ତା କରିଦେଇଛୁ ଢୁସା ମାରନା। ଏଇଥିପାଇଁ କହୁଛୁ ଆଜ୍ଞା, ଆମେ ସମସ୍ତେ ଜାଣିଛନ୍ତି ଲୁଙ୍ଗି ତଳେ କ'ଣ ଅଛି, ଶାଢ଼ୀ ତଳେ କ'ଣ ଅଛି। ତା ବୋଲି କ'ଣ ଆମେ ନଙ୍ଗଳା ହେଇକି ବୁଲୁଛୁ କି ଆଜ୍ଞା? ନଙ୍ଗଳା ହେଇକି ବୁଲୁନୁ ନା। ସିଏ କିନ୍ତୁ ପୁରା ସବୁ ଖୋଲି ସାରିଲାଣି। ମୁଁ କହିବା କଥା, ଯେଉଁ ଧେଡ଼ି ସାମ୍ବାଦିକା, ତୁମର କ'ଣ କିଛି କାମ ନାହିଁ? ତାଙ୍କରି ପଛରେ ସକାଳୁ ସନ୍ଧ୍ୟା। ସିଏ କହୁଛି ମୁଁ ସନ୍ନି ଲିଓନ ହେବି, ଅମକେଇ ହେବି, ଢମକେଇ ହେବି, ପୁରା ହାଇଲାଇଟ୍। କ'ଣ ପାଇଁ? ଏ ତ ଭଲ ଭଲ କଥା ଗୁଡ଼ାକ ଆଜ୍ଞା ଶୁଣେଇଦେଲି। ଏବେ ଆଉ ଗୋଟେ କିନ୍ତୁ ଭଲ ଯେଉଁଟା ଆପଣ ଶିଖିବେ ଗୋଟେ ଅଛି। ଏତେ ଅବ୍ୟବସ୍ଥା, ଏତେ ଅମାନବିକତା ଭିତରେ ବି ମଣିଷ ପଣିଆ ବଞ୍ଚିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ବଢ଼େଇ ଗାଁର ଶଙ୍କର୍ଷଣ ବେହେରା ଆଜ୍ଞା ଚାଷ କରିବାକୁ ଯାଉଥିଲେ, ବିଲରୁ ପାଇଲେ ଲକ୍ଷାଧିକ ଟଙ୍କା। ସେ ପଇସା ତ ସେ ଚାହିଁଥିଲେ ଖର୍ଚ୍ଚ କରିଦେଇଥାନ୍ତେ, ସେ ପଇସା ଚାହିଁଥିଲେ ନିଜ ଘର ପାଇଁ ଲଗେଇ ପାରିଥାନ୍ତେ। ସେ ସେତକ କଲେନି ଆଜ୍ଞା। ସେ ପଇସା କ'ଣ କଲେ? ଦେଇଦେଲେ, କହିଲେ ମୋ ପାଖରେ ଅଛି, ଆସନ୍ତୁ ନେଇଯିବେ। ସେ ପରବର୍ତ୍ତୀ ସମୟରେ ନେଇଯାଇଥିବେ। ଦର୍ଶକ ବନ୍ଧୁ, ହୁଏତ କମେଡ଼ି ପାଇଁ କରୁଛୁ, ଆପଣ ଦେହକୁ ନେବେ ନାହିଁ। ଏଇ ଏତେ ସୁନ୍ଦର ଲୋକଟା ପାଇଁ ଗୋଟେ ତାଳି ତ ହେଇଯାଉ ନା? ନାଇଁ, ସେତକ ବି ନାହିଁ, ଖାଲି ଗାଳି ଦେବେ ମୋତେ କମେଣ୍ଟସରେ, କାହିଁ ଏମିତି ଆକୁ କହିଲୁ, ତାକୁ କହିଲୁ। ଆଜ୍ଞା, କାହାକୁ କିଛି ଆମର କହିବାର ଉଦ୍ଦେଶ୍ୟ ନୁହଁ। ଯାହା ଘଟୁଛି, ସପ୍ତାହରେ ଥରେ ମୁଁ ଆସିବି ଏମିତି ସପ୍ତାହର ତାଜା ଅପଡ଼େଟ୍ ନେଇକରି। ଏ ଚାରିଟା ଏକା ପୁରା ମାର୍କେଟରେ ଘାଣ୍ଟୁଛି। ଆପଣ ଚିନ୍ତା କରନ୍ତୁ, ଛେଳି କେସ୍ ଗୋଟେ ହେଲା, ଆପଣଙ୍କର ଚାଉଳ ମାଗଣା ହେଇଗଲା, ଗୋଟେ ହେଲା ଢୁସା ମହାରଣାର, ଆଉ ଗୋଟେ ହେଉଛି ପ୍ରକୃତି ମିଶ୍ର ବୋଲି ସେ ଗୁଲୁଗୁଲିଆ ଟୋକାର। ଚାରିଟା କଥା ସାଙ୍ଗରେ ପଞ୍ଚମ କଥା ହେଉଛି ଶଙ୍କର୍ଷଣ ବେହେରାଙ୍କ କଥା ଆଜ୍ଞା। ଏବେ ବି ମଣିଷ ପଣିଆ ବଞ୍ଚିଛି, ଆମେ ଆମ ମଣିଷ ପଣିଆଟାକୁ କେମିତି ବଳି ପକାଇଦେବା? ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ଏତିକି, ବାକି ଯାହା ରହିଲା ରାତିକି। ରହୁଛି, ନମସ୍କାର।